ନାସିକରେ ନିର୍ମିତ ପ୍ରଥମ ତେଜସ୍ ଲଢୁଆ ବିମାନ। ଏୟାରଫୋର୍ସକୁ ଦୁଇଟି ତେଜସ୍ MK-1A ହସ୍ତାନ୍ତର। ଲଢୁଆ ବିମାନ ଲୋକାର୍ପଣ ଏବଂ ସଫଳ ଉଡ଼ାଣ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳତାର ଐତିହାସିକ ଉପଲବ୍ଧି। ଦୁଇଟି ମଡୁଲରେ ହୋଇଥିଲା ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ସ୍କାମ୍। ମୁଖ୍ୟ ଅଭିଯୁକ୍ତ ମୁନ୍ନା ମହାନ୍ତି ସମେତ 4 ଜଣଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଟିମ୍। ଅଧିକ ତଥ୍ୟ ହାସଲ ପାଇଁ ରିମାଣ୍ଡରେ ଆସିବ ମୁନ୍ନା। ପରୀକ୍ଷା ଜାଲିଆତି ମାମଲାରେ ଏଯାଏଁ 121 ଗିରଫ। ଦିଲ୍ଲୀରେ ରହି ସବୁ ପରିଚାଳନା କରୁଥିଲା ଶଙ୍କର ପୃଷ୍ଟି। ୟୁପିଆଇ ଲିଙ୍କ ଧରାଇଦେଲା ଅଭିଯୁକ୍ତଙ୍କୁ। ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ବିହାରରୁ ଆଣି ବ୍ରହ୍ମପୁରରେ ଜେରା। ତେବେ ଆମ୍ବପୁଆ ପୋଲିସ ରିଜର୍ଭ କାର୍ଯ୍ୟାଳୟରେ ରଖି ପଚରାଉଚରା। 3 ଅଟକଙ୍କ ମଧ୍ୟରେ ଅଛନ୍ତି ସାର୍ପ ସୁଟର ନା କେବଳ ସହଯୋଗୀ? ଅଭିଯୁକ୍ତ ରହୁଥିବା ଘର ମାଲିକ ଓ କର୍ପୋରେଟରଙ୍କୁ ମଧ୍ୟ ଜେରା। ବନ୍ଧୁକ ଛାଡ଼ିଲେ, ଗୋଲା ଧରିଲେ। ଛତିଶଗଡ଼ରେ ଆତ୍ମସମର୍ପଣ କଲେ 210 ନକ୍ସଲ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଅସ୍ତ୍ର ଛାଡ଼ି କଲେ ସରେଣ୍ଡର। ପିସ୍ତଲ ଓ ରାଇଫଲ 153 ମାରଣାସ୍ତ୍ର ଜବତ। ଧ୍ୱଂସ ପାଇଥିଲା ଉତ୍ତର ବସ୍ତରର ଲାଲବାହିନୀ। ଗୋଟିଏ ଦିନରେ ଦୁର୍ଘଟଣାରେ ଚାଲିଗଲା 6 ଜଣଙ୍କ ଜୀବନ। ବରଗଡ଼ ଜିଲ୍ଲା ଭଟଲି ଛକ ଓଭରବ୍ରିଜରେ ଭାରସାମ୍ୟ ହରାଇ ଡିଭାଇଡର ଉପରକୁ ମାଡ଼ିଗଲା କାର୍। 3 ମୃତ, ଜଣେ ଗୁରୁତର। ସେପଟେ କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ମାଳପୁରା ଓଭରବ୍ରିଜ ନିକଟରେ ଦୁର୍ଘଟଣାରେ ଗଲା 3 ଜଣଙ୍କ ଜୀବନ। ଏବଂ ଚୋରା ହାତୀ ଦାନ୍ତ ବିକ୍ରି ବେଳେ ମାଡ଼ି ବସିଥିଲା ଏସ୍ଟିଏଫ୍ ଟିମ୍। ଆଠମଲ୍ଲିକ ଯଦୁପୁର ଗାଁରେ ଡିଲ୍ ବେଳେ ଚଢ଼ାଉ, ଦାନ୍ତ ସହ 2 ଗିରଫ। ଏପଟେ ଅନୁଗୁଳ ଜିଲ୍ଲା କୁଣ୍ଡେଇଗୋଲା ଗାଁରେ 25 ଟିକିଆ ହାତୀପଲକ ଆତଙ୍କ, ଆକ୍ରମଣରେ ଜଣେ ଗୁରୁତର।